କୋକେନ୍ ଖୋଜିଲେ ସ୍କୁବା ଡାଇଭର। ଜାହାଜରୁ 220 କୋଟି ଟଙ୍କାର କୋକେନ୍ ବାହାରିବା ଘଟଣାର ତଦନ୍ତକୁ ଏବେ ଜୋରଦାର କରିଛି କଷ୍ଟମ୍ସ ବିଭାଗ। ଜାହାଜର ପାଣିଟାଙ୍କି ଓ ପୂର୍ବରୁ ପିଆଇସିଟି ବର୍ଥର ଯେଉଁ ସ୍ଥାନରେ ଜାହାଜ ରହିଥିଲା, ତାହାକୁ ସ୍କୁବା ଡାଇଭର ସାହାଯ୍ୟରେ ଯାଞ୍ଚ କରାଯାଇଛି। ଟାଙ୍କି କିମ୍ବା ଜାହାଜ ତଳକୁ କୋକେନ୍ ପ୍ୟାକେଟ୍ ଫିଙ୍ଗା ଯାଇଥିବା ସନ୍ଦେହ କରୁଛି କଷ୍ଟମ୍ସ ବିଭାଗ। ଦୁଇ ଜଣ ସ୍କୁବା ଡାଇଭର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଛନ୍ତି। ଜାହାଜର ସମସ୍ତ ସଦସ୍ୟ ଭିଏତନାମର ହୋଇଥିବାରୁ ତଦନ୍ତ ସମୟରେ ସେମାନଙ୍କ ଭାଷା ବୁଝିବାରେ ସମସ୍ୟା ହେବାରୁ 2 ଦିନ ତଳେ ଜଣେ ଇଣ୍ଟରପ୍ରିଟରକୁ ଆଣି ତଦନ୍ତ କରୁଥିଲା କଷ୍ଟମ୍ସ ବିଭାଗ। ଏବଂ ପାଣିଟାଙ୍କି କିମ୍ବା ବର୍ଥ ଭିତରେ କେତେଗୁଡ଼ିଏ କୋକେନ୍ ପ୍ୟାକେଟ୍ ପଡ଼ିଥିବା ସନ୍ଦେହ କରୁଛି କଷ୍ଟମ୍ସ ବିଭାଗ। ତେବେ ଜାହାଜର ପାଖାପାଖି ଛଅ ଜଣ କ୍ରେନ୍ ଅପରେଟର ଓ ଦୁଇ ଜଣ ଇଞ୍ଜିନିୟରଙ୍କ ଉପରେ କଷ୍ଟମ୍ସ ବିଭାଗ ସନ୍ଦେହ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ କଷ୍ଟମ୍ସ ବିଭାଗ ଆଇନ ଜାଲରେ ଛନ୍ଦିବାର ସମ୍ଭାବନା ମଧ୍ୟ ରହିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।